ହାଏ, ନମସ୍କାର, ମୁଁ ଆପଣଙ୍କ ପ୍ରିୟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଏବେ ଆସିଯାଇଛି ପୁରୀ ହୋଟେଲ ବେନସନ୍। ତ ଆକ୍ଚୁଆଲି ମୁଁ ଭିଡ଼ିଓ ପୂର୍ବରୁ ବନେଇ ପାରିଲିନି because ବହୁତ ଟାଇମ୍ ଲେଟ୍ ହେଇଥିଲା। ଆମର 7ଟା ଚେକ୍ ଇନ୍, 8ଟାରେ ଚେକ୍ ଇନ୍ କରିବାର ଥିଲା, କିନ୍ତୁ ପହଞ୍ଚୁ ପହଞ୍ଚୁ ପାଖାପାଖି 2ଟା ହେଇଗଲା। ତ ଏବେ ସେଇ ସନ୍ଧ୍ୟା ପାଖାପାଖି ହେଇଗଲାଣି, 7ଟା ପାଖାପାଖି ହେଇଗଲାଣି। ତ ଆକ୍ଚୁଆଲି କ'ଣ ଗୋଟେ ସୁଟ୍ ବି ଚାଲିଥିଲା ଉପରେ, ତ ସୁଟ୍ ସରୁ ସରୁ ମୁଁ ତା ଭିତରେ ଭିଡ଼ିଓ ବନେଇ ନଥିଲି। ମୁଁ ତାର ଯେଉଁ BTS footage କିଛି ପକେଇଦେବି, ଦେଖିବେ ଆପଣ। ତ ଆଜି ଆକ୍ଚୁଆଲି ହେଉଛି 28 ତାରିଖ। 28 ତାରିଖ ହେଉଛି Global Model India National Qualifier ଇଭେଣ୍ଟର first day. ତ ଯେହେତୁ ମୁଁ ଅଛି director of photography and videography, ତ ଆମେ ଏବେ ହୋଟେଲରେ ଅଛୁ, ହୋଟେଲ ବେନସନରେ। ତ ହୋଟେଲ ବେନସନରେ ରୁମ୍କୁ ଏମିତି ରହିଛି, ଲାଇକ୍ ଏଟା ଟିଭି ଅଛି, ଦେନ୍ ଏଠି ଦୁଇଟା ଚେୟାର ଅଛି ଏଡ଼ିଟିଂ ଫେଡ଼ିଟିଂ କରିବା ପାଇଁ, ଏଇଟା କବୋର୍ଡ଼ ଅଛି, ଆଉ ଏଟା ଇଗ୍ନୋର ମାର, ଟୋଟାଲି ଆମ ସବୁ ଗିୟର ଫିୟର ଗୁଡ଼ା ପଡ଼ିଛି। ଆଉ ଏଟା ଅଛି କାରଣ ଏଟା ଅଳିଆ ତଳିଆ ହେଇକି ପଡ଼ିଛି, ଏଟା ଇଗ୍ନୋର ମାର। ତ ଏମିତି ଏପଟେ ଗୋଟେ ଛୋଟ ଲାଇକ୍ କ'ଣ ଗୋଟେ ଡାଇନିଂ ଟାଇପ୍ର ଅଛି, ଆଉ ଏପଟେ ଅଛି ଯେଉଁଟାକି ଗୋଟେ ବାହାର ଭ୍ୟୁ ପୁରା ଦେଖିବା ପାଇଁ ଏଇଟା ପୁରା ଅଛି ଝରକାଟା। ଆଉ ଏଇଟା ଆମ ଟଏଲେଟଟା, ଟଏଲେଟଟା ଏମିତି ଅଛି। ତ ଆମେ ଏବେ ରୁମ୍ ଟୁର୍ ପୁରା ମୁଁ ଦେଖେଇଲି। ତ ଏବେ ଆମର ଗୋଟେ ତାଙ୍କର ଟ୍ୟାଲେଣ୍ଟ ରାଉଣ୍ଡ ଗୋଟେ ଅଛି। ଟ୍ୟାଲେଣ୍ଟ ରାଉଣ୍ଡରେ ସବୁ ପିଲା ତାଙ୍କର ପରଫର୍ମ କରିବେ। ତ ପରଫର୍ମାନ୍ସର ବି କିଛି ଛୋଟ ଛୋଟ କ୍ଲିପ୍ ମୁଁ ବି ପକେଇଦେବି, ଯେଉଁଟା ଆପଣ ଏନ୍ଜୟ କରିବେ। ତ ଚାଲ, ଆଉ ଲେଟ୍ କରିବାନି, ତଳେ ପ୍ରୋଗ୍ରାମ୍ ହେଉଛି ୱାଙ୍କେଟ୍ରେ, ତ ଚାଲ ପ୍ରୋଗ୍ରାମକୁ ଦେଖିବା। ତାପରେ ଆସିକି ମୁଁ ଆଉ ଗୋଟେ ପୁଣି ଯେଉଁଠି ଯାହା ହେଲା ତାପରେ ମୁଁ ଆପଣଙ୍କୁ ଅପଡ଼େଟ୍ କରୁଛି। ଆଉ ଏବେ ଡିନର୍ ଫିନର୍ ହେଇକି ପୁଣି ଥରେ ହୋଟେଲକୁ ଆସିବେ। ଏ ପ୍ରୋଗ୍ରାମ୍ ବି ଅଛି 4 ତାରିଖରେ। ଆମ ପ୍ରୋଗ୍ରାମ୍ ଯେହେତୁ ଅଛି, ତ ଆମ ପ୍ରୋଗ୍ରାମ୍ ପାଇଁ ବି ଟିକେ ସିରିୟସ୍ ହେବାକୁ ପଡ଼ିବ। ସେଥିପାଇଁ ଡାଏରୀ, ଫୋନ୍ ସବୁ ଜିନିଷ ପୁରା ରେଡ଼ି ହେଇଯାଇଛି। ଏବେ ପୁରା ଆମ ପ୍ରୋଗ୍ରାମ୍ ପାଇଁ ଗୋଟେ ପ୍ରପର୍ ପ୍ଲାନିଂ ଚାଲିବ।
କଣ ହେଇଛି କଣ?
ତ ଚାଲ, ଆଜି ପୁରା ଏତେ ହେକ୍ଟିକ୍ ଡେ ଥିଲା ଲିଟରାଲି। ଏବେ ପାଖାପାଖି 1:54 ହେଇଗଲାଣି। ମୋ ପାଖେ ଆଉ ଟୋଟାଲି ପେସେନ୍ସ ନାହିଁ, ମୋତେ ପ୍ରବଳ ଜୋରେ ନିଦ ଲାଗିଲାଣି। ଆଜି ହେଉଛି ନେକ୍ସଟ ଡେ, ମାନେ 29 ଡିସେମ୍ବର। ତ ଏବେ ସକାଳୁ ପୁରା ଉଠି ଯାଇଛି, ଉଠିଛି, ନିଦ ଭାଙ୍ଗି ନଥିଲା କାରଣ ତ ଏବେ ପୁଣି ଥରେ ବିଚ୍କୁ ଯିବାକୁ ପଡ଼ିବ। ବିଚ୍ରେ ସୁଟ୍ ଅଛି। ଏତେ ଟାୟାର୍ଡ଼ ଯେ ତଳେ ଅପେକ୍ଷା କରିଛନ୍ତି ସମସ୍ତେ। ଏବେ ଦାନ୍ତ ଫାନ୍ତ ଟିକେ ଘଷିବା, ଗାଧୁଆ ଗାଧୋଇ ହେଇନି। ଏଇ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବିଚ୍ ଯିବୁ। ବିଚ୍ରେ ସୁଟ୍ ଫୁଟ୍ ହେଉଛି, ସୁଇମିୟର ସୁଟ୍ ହେଉଛି ପୁଅମାନଙ୍କର। ତ ଚାଲ ବିଚ୍ ଆଡ଼େ ଯିବା। ତ ଆମେ ଏବେ ଫିଲହାଲ ଆସି ପହଞ୍ଚିଛୁ ପୁରୀ ସି ବିଚ୍ରେ। ପ୍ରବଳ ବ୍ୟାକଗ୍ରାଉଣ୍ଡ ନଏଜ୍ ହେଉଛି। ତ ଦ୍ୟାଟୁ ସେଇ ଏନଭାରମେଣ୍ଟରେ ଏବେ ବିଚ୍ ସୁଟ୍ ଚାଲିଛି, ଦେଖିପାରୁଥିବ। କେଉଁଟା? ହଁ।
ଏଟା ମୋର।
ଆଚ୍ଛା, ତ ଫାଇନାଲି ଏବେ ପାଖାପାଖି 2-3ଟା ବାଜିଲାଣି। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ବିଚ୍ରୁ ଆସିଲା ପରେ ପୁରା ଟାୟାର୍ଡ଼ ହେଇଯାଇଥିଲି, ଟିକେ ରେଷ୍ଟ ଫେଷ୍ଟ ନେଇଗଲି। ଏବେ ପୁରା ଗାଧେଇ ପାଧେଇକି ଯାଇକି ତଳେ ଲଞ୍ଚ ଅଛି, ଲଞ୍ଚ ଖାଇବା।
Good, no? You have a bouncy hair. Yeah, bouncy you cry bouncy hair.
ତ ବାଙ୍କେଟରେ ଲଞ୍ଚ ଫଞ୍ଚ ସରିଲା ପରେ ଗାଧେଇ ପାଧେଇ ସାରିଲୁ, ଲଞ୍ଚ ଫଞ୍ଚ ସରିଲା। ଏବେ ଟିକେ ରେଷ୍ଟ ନେବା। ଦେନ୍ 4ଟା ବେଳକୁ ଟ୍ୟାଲେଣ୍ଟ ରାଉଣ୍ଡ ତ ଗ୍ରୁମିଂ ଫ୍ରୁମିଂ ଅଛି, ସେଥିରେ ଆମର ବେଶୀ କିଛି ରୋଲ୍ ନାହିଁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ, ଦର୍ଶନ କରିକି ପୁଣି ସନ୍ଧ୍ୟାବେଳକୁ ଆସିବୁ, ପୁଣି ଡିନର୍ ଅଛି। ଦେଖିବା କ'ଣ କ'ଣ ପ୍ରୋଗ୍ରାମ୍ ଅଛି। ଆକ୍ଚୁଆଲି ମୁଁ ଦେଖିଥିଲି ସେ ଯେଉଁ କାଗଜଟା, କିନ୍ତୁ ମୋର ଏତେ ଆକ୍ଚୁଆଲି ମନ ପଡ଼ୁନି, କାରଣ ବହୁତ ଟେନସନ୍ରେ, ଲାଇକ୍ 4 ତାରିଖରେ ଆମ ଶୋ ଅଛି, ସବୁ ଜିନିଷ, ତ ସେଥିପାଇଁ ଟେନସନ୍ରେ ଟିକେ ଅଛୁ।
ଶୁଭୁନି, ଚିଲେଇଲେ ଚିଲେଇବା କହିବା ଭିତରେ ଗୋଟେ ଇଏ ଅଛି ନା ନାହିଁ?
ଚିଲଉଥିଲି ମୁଁ।
ପୁରା ପୁରା ହାଇ ପିଚ୍ରେ, ସେଟା ଠିକ୍।
ସେଟା energy, that's called energy, brother.
Mike ଗୋଟେ ତଳେ ରଖିଥାନ୍ତ।
ସେ ମାଇକ୍ରେ ଶୁଭୁ ହିଁ ନଥିଲା କିଛି।
ଆଉ
ତ ଫାଇନାଲି ଏବେ ପାଖାପାଖି 11:30 ହେଇଗଲାଣି। ମୁଁ ଏବେ ହୋଟେଲର ରିସେପସନ୍ରେ ବସିଛି, ଭିତରେ ଗ୍ରୁମିଂ ଚାଲିଛି ଆଣ୍ଡ ଅଲ୍। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ଆଜିର ମୋର ବି ଗୋଟେ ସେସନ୍ ଥିଲା। କେମିତି ଜାଣିଲେ ଭାଇ? ଆଜ୍ଞା।
ମୁଁ ବି ତ ୟୁଟ୍ୟୁବର।
ଆଚ୍ଛା, ଆଉ ବଢ଼ିଆ ଆଉ।
ମୁଁ ବ୍ଲଗ୍ କରେ, ସୋସିଆଲ ମିଡ଼ିଆ ବ୍ଲଗ୍ କରେ, ବଟ୍ ଏବେ ଆଉ କରୁନି ଆଗ ଭଳିଆ।
ନାଇଁ, ତମେ ତ ଏଠି ଅଛ, ଆରାମସେ କଲେ ଭଲ ବ୍ଲଗ୍ କରିପାରିବ।
ନାଇଁ, ମୁଁ ସରାଉଣ୍ଡିଂରେ କରେ, ପୁରା ପୁରୀ ଟାଉନରେ ପୁରା କଭର କରେ।
ମାନେ ମୋଟୋ ବ୍ଲଗର ନା?
ମୋଟୋ ବ୍ଲଗର ନୁହେଁ, ମୁଁ ନର୍ମାଲ ବ୍ଲଗର।
ଆଚ୍ଛା, ମାନେ ଲାଇଫ ଷ୍ଟାଇଲ୍ କଭର କର।
ହଁ, ଲାଇଫଷ୍ଟାଇଲ୍। ହଁ, ମୋଟୋ ବ୍ଲଗ କେବେ କେବେ ମେ ବି ଇଚ୍ଛା ହେଲେ କରିଦିଏ।
ତ ଫାଇନାଲି 11:30 ହେଇଯାଇଛି। ତ ଆମର ଏବେ କ'ଣ ଡିନର୍ ଫିନର୍ ସରିଯାଇଛି। ଡିନର୍ ମୋଷ୍ଟ ପ୍ରୋବାବଲି ବାଙ୍କେଟ୍ ରହିବ, କିନ୍ତୁ ଆଜି ହେଇଥିଲା ଛାତ ଉପରେ। ତ ଖାଇବାରେ ଥିଲା ଭାତ, ରୁଟି ମୁଁ ନେଇଥିଲି, ଦେନ୍ ରାଜମା ଆଉ ପନିର, ଚିଲି ପନିର ସମଥିଙ୍ଗ ନେଇଥିଲି। ଦେନ୍ ଏବେ 11:30 ହେଲା, ବାଙ୍କେଟ୍ରେ କ'ଣ ଗ୍ରୁମିଂ ଚାଲିଛି, ପ୍ରୋଗ୍ରାମ୍ ହେଉଛି। ତ ଆଜି ବି ଗୋଟେ ସେସନ୍ ଥିଲା, ଯେଉଁଥିରେ କି ମୁଁ ମିଡ଼ିଆ ଉପରେ ଟକ୍ ଦେଇଥିଲି।
ଆଣ୍ଡ ସେକେଣ୍ଡ ଥିଙ୍ଗ କ'ଣ କି ଆଜି ହେଉଛି 29, କାଲି 30, ପରଦିନ ଗ୍ରାଣ୍ଡ ଫିନାଲେ ଅଛି, that two Puri town ହଲ୍ରେ ହେବ। ତ ଚାଲ ଗ୍ରୁମିଂର କିଛି ଭିଡ଼ିଓ ଦେଖିବା, ଗ୍ରୁମିଂ କେମିତି କ'ଣ ହେଉଛି। ରାଞ୍ଚିରୁ ଆସିଛନ୍ତି ରିଷଭ ଭାଇଆ, ତ ରିଷଭ ଭାଇଆ ଗ୍ରୁମିଂ ଦେଉଛନ୍ତି। ଆଜି ହେଉଛି ଥର୍ଡ଼ ଡେ ପୁରୀରେ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ କଥା କହିବାକୁ ଚାହିଁବି କି ପୁରୀରେ ଥର୍ଡ଼ ଡେ ଲିଟରାଲି 2 ଦିନ କେମିତି ଗଲା, କେତେ ମଜା ମସ୍ତି ହେଲା, ପୁରା ଟାଇମ୍ ପାସ୍ ମାନେ ଅଲଗା ଲେଭେଲର ମଜାମସ୍ତି ହେଇଛି। ତ ଆଜି ଆଉ କାଲି, କାଲି ହେଉଛି ଗ୍ରାଣ୍ଡ ଫିନାଲେ। ତ ଏବେ ପାଖାପାଖି 8ଟା 8:30 ହେଇଗଲାଣି, ଆମେ ଏବେ ଯାଉଛୁ ଖାଇବା ପାଇଁ। ଆକ୍ଚୁଆଲି ଆଜି ରୁଫଟପ୍ରେ ଲାଗିଛି ବ୍ରେକଫାଷ୍ଟଟା, ତ ବ୍ରେକଫାଷ୍ଟ ଖାଇବା ପାଇଁ ହେବ। ମୁଁ ଫୋନ୍ କରିଥିଲି ଏବେ ଭାଇଙ୍କି, ଭାଇ ବି ଆସୁଛନ୍ତି, ଭାଇ ଆଉ ଭାଇ ବ୍ରସ୍ ବି କରୁଛନ୍ତି, ଆଉ ଜଣେ ଭାଇ ଆସୁଛନ୍ତି। ତ ଆମେ ମିଶିକି ଯିବୁ ଉପରକୁ। ବ୍ରେକଫାଷ୍ଟରେ କ'ଣ କ'ଣ ହେଇଛି ଦେଖିବା। ଆଉ ଏଟା ଧର।
ପାଗଟା କେମିତି ହେଇଛି?
ଲିଫ୍ଟରୁ ପୁରା ଭ୍ୟୁ ଏମିତି ପୁରୀର। ସେପଟେ ଗୋଟେ ହୋଟେଲ ଅଛି, ଏଇଟା ଆମ ହୋଟେଲ, ଏଇଟା ହେଲା ହୋଟେଲ ବେନସନ୍। ସେଟା କେଉଁ ହୋଟେଲ ମୁଁ ତା ନାଁ ଜାଣିନି, ତା ନାଁ ବି ଲେଖା ହେଇଛି, ସେ ଅନ୍ଧାରରେ ଲିଭି ଯାଇଛି। ଦେଖିପାରୁଥିବେ ଏଇ ପଏଣ୍ଟଟା ହେଲା ଜଗନ୍ନାଥ ମନ୍ଦିର, ଯେଉଁଟା ପୁରା କ୍ଲିଅରଲି ଭିଜିବୁଲ୍ ହେଉଛି ଏଇ ଛାତ ଉପରୁ। ମୋତେ ଲାଗୁଛି ଏଇ ଛାତଟା ସବୁଠୁ ରୁଫ୍ର ଟପ୍ରେ ଅଛି। ବ୍ରେଡ଼, ଆଳୁ ପରଟା, ଦହି, ଆଚାର ସବୁ ସରିଲାଣି, ଆଉ କିଛି ନାହିଁ। ସେ ବ୍ରେଡ଼ ଜାମ୍ ନଥିଲା, ତାକୁ ଖିଆ ହେଲା। ପିଓର ଭେଜିଟେରିଆନ୍, ମାତ୍ର ମୁଁ ଖାଏନି, କିନ୍ତୁ ଲୋକମାନଙ୍କର ଯେଉଁଟା ଅଛି ଓପିନିଅନ୍, ପାଣି ଅଣ୍ଡାକୁ ଆମେ କହିପାରିବା। ଇଂଲିଶରେ କ'ଣ ୱାର୍ଡ଼ ମୁଁ ଜାଣିନି, ସ୍କ୍ରମ୍ବିଂ କ'ଣ, ସ୍କ୍ରମ୍ବଲ ଏଗ୍।
Scramble egg.
ଭାଇ କିଛି ବି ନା ଦେଇକି ପାଣି ଅଣ୍ଡା, ପାଣି ଅଣ୍ଡା। ତ ଫାଇନାଲି ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି, ଫ୍ରେଶ୍ ହେଇଯାଇଛି। ତା ତଳେ ହେଉଛି ଗୋଟେ ମକ୍ ଇଣ୍ଟରଭ୍ୟୁ, ଲାଇକ୍ ପିଏଜେଣ୍ଟରେ ଗୋଟେ ଥାଏ କି ମକ୍ ଇଣ୍ଟରଭ୍ୟୁ, ଯେଉଁଥିରେ ଚାରି ପାଞ୍ଚ ଜଣ ଲୋକ ବସିଥିବେ, ସାମ୍ନା କଣ୍ଟେଷ୍ଟାଣ୍ଟମାନଙ୍କୁ କୋଶ୍ଚିନ୍ ପଚାରିବେ। ଆପଣ ଦେଖିଥିବେ UPSC, OPSC ବା OAS, IAS ପରୀକ୍ଷାରେ ଯେମିତି ହୁଏ, ସେମିତି ଗୋଟେ ସେସନ୍ ତାଙ୍କର ହୁଏ। ତ ସେଥିରେ ସେମାନେ ସେ ପିଲାର କନଫିଡେନ୍ସ ଟେଷ୍ଟ କରନ୍ତି। ତ କନଫିଡେନ୍ସ ଏଥିପାଇଁ କରନ୍ତି କାରଣ ତମେ ଯେତେବେଳେ ଗୋଟେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବ ଆଉଟ୍ ଅଫ୍ ଇଣ୍ଡିଆରେ, ଲାଇକ୍ ବାହାର କଣ୍ଟ୍ରିରେ, ଭିଏତନାମ ହଉ, ମାଲେସିଆ ହଉ, ଅଷ୍ଟ୍ରେଲିଆ ହଉ, ଯେଉଁଠି ବି ହଉ, ତ ସେଠି ତମର କନଫିଡେନ୍ସ ରହିବା ଦରକାର। ତ କନଫିଡେନ୍ସ ପାଇଁ ଆକ୍ଚୁଆଲି ଟେଷ୍ଟଟା କରାଯାଏ। ମୋଷ୍ଟ ପ୍ରୋବାବଲି ଏଇଟା ବୋଧେ ଘଣ୍ଟେ 2 ଘଣ୍ଟା ହେବ, ଯେତିକି ଜଣ କଣ୍ଟେଷ୍ଟାଣ୍ଟ ତାଙ୍କ ଭିତରେ ହେବ। ତ ଚାଲ